କୁହାଯାଏ ଯେ ଜଣେ ଶିକ୍ଷକ ହେଉଛନ୍ତି ଜଣେ କୁମ୍ଭାର, ଯିଏ ଛାତ୍ର ଆକାରରେ ହାଣ୍ଡିକୁ ଆକୃତି ଦେଇଥାଏ, ଯିଏ ଆଗକୁ ଯାଇ ଦେଶ ତଥା ବିଶ୍ୱରେ ସୁନାମ ଅର୍ଜନ କରିଥାଏ। କିନ୍ତୁ ଗତ କିଛି ଦିନ ମଧ୍ୟରେ ଗୁରୁ ଶିଷ୍ୟଙ୍କ ଏପରି ଘଟଣା ସାମ୍ନାକୁ ଆସୁଛି, ଯାହା ଏହି ସମ୍ପର୍କକୁ ଲଜ୍ଜାଜନକ କରୁଛି। ଆଜିକାଲି ଏପରି ଏକ ମାମଲା ସାମ୍ନାକୁ ଆସିଛି। ବାସ୍ତବରେ ଜଣେ ସ୍କୁଲ ଶିକ୍ଷୟିତ୍ରୀ ଜଣେ କିମ୍ବା ଦୁଇ ଜଣ ନୁହେଁ, ବରଂ 12 ଜଣ ଛାତ୍ରଙ୍କ ସହ ନିଜର ଲୋଭ ପୂରଣ କରିଛନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଶିକ୍ଷୟିତ୍ରୀଙ୍କ ମା ନିଜେ ନିଜ ଝିଅକୁ ଧରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏହି ମାମଲା ଟେକ୍ସାସର, ଯେଉଁଠାରେ 25 ବର୍ଷ ବୟସ୍କା ଶିକ୍ଷୟିତ୍ରୀଙ୍କୁ ପୋଲିସ ଗିରଫ କରିଛି। ସେ ଗର୍ଭବତୀ ଥିବା କୁହାଯାଉଛି। ଏହି ଶିକ୍ଷୟିତ୍ରୀ ତାଙ୍କ ବିଦ୍ୟାଳୟର ଛାତ୍ରମାନଙ୍କ ପାଇଁ ମଦ ଏବଂ ବାଷ୍ପ କିଣିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଶିକ୍ଷୟିତ୍ରୀ ମଦ୍ୟପାନ ଏବଂ ବାଷ୍ପ ଦ୍ୱାରା ପ୍ରଲୋଭିତ କରି ଛାତ୍ରମାନଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ଯେତେବେଳେ ଶିକ୍ଷୟିତ୍ରୀଙ୍କ ମା ତାଙ୍କୁ ଛାତ୍ରମାନଙ୍କ ସହ ଧରିଥିଲେ, ସେତେବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା। କୁହାଯାଇଥିଲା ଯେ ମହିଳା ଶିକ୍ଷାଦାନ ଆରମ୍ଭ କରିବା ପୂର୍ବରୁ ମଧ୍ୟ ସେ କିଛି ପିଲାଙ୍କ ସହ ଯୋଗାଯୋଗରେ ଥିଲେ ଏବଂ ସେମାନଙ୍କୁ ପ୍ରଲୋଭନ ଦେଖାଇ ସେମାନଙ୍କ ସହ ଭୁଲ କାମ କରୁଥିଲେ। ତାଙ୍କୁ କୁହାଯାଇଥିଲା ଯେ ସେ ଦୁଇ ପିଲାଙ୍କ ସହ ଅସଦାଚରଣ କରିଥିଲେ, କିନ୍ତୁ ପିଲାଙ୍କ ସଂଖ୍ୟା 12 କିମ୍ବା ଅଧିକ ହୋଇପାରେ। ଏ ଘଟଣା ସାମ୍ନାକୁ ଆସିବା ପରେ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କର ପରିବାର ଲୋକେ ଉଦ୍ବେଗ ପ୍ରକାଶ କରିଛନ୍ତି। କୁହାଯାଉଛି ଯେ ଅଭିଯୁକ୍ତ ଶିକ୍ଷୟିତ୍ରୀ ଜାମିନ ପାଇପାରିବେ, କିନ୍ତୁ ଯଦି ସେ କୌଣସି ଶିଶୁ କିମ୍ବା ସେମାନଙ୍କ ପରିବାର ସଦସ୍ୟଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ତେବେ ଗୁରୁତର ଅଭିଯୋଗର ସମ୍ମୁଖୀନ ହୋଇଥିବା ଶିକ୍ଷୟିତ୍ରୀ ଚାକିରି ଛାଡ଼ିଛନ୍ତି। Bureau report, RCN Odia.